କେନ୍ଦୁଝର ୧୨ ନମ୍ବର ୱାର୍ଡ ସିଲୁଆଁ ଠାରେ ଆଦିବାସୀ ମାନଙ୍କ ମାଗେ ପର୍ବ ମହାସମାରୋହରେ ପାଳିତ। କେନ୍ଦୁଝର ୧୨ ନମ୍ବର ୱାର୍ଡ ସିଲୁଆଁ ଠାରେ ଆଦିବାସୀ ମାନଙ୍କ ମାଗେ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ୨୯ ତାରିଖରୁ ଆରମ୍ଭ କରି ୩୧ ତାରିଖ ପର୍ଯ୍ୟନ୍ତ ୩ ଦିନ ଧରି ଏହି ଉତ୍ସବକୁ ବହୁ ଧୁମଧାମରେ ପାଳନ କରାଯାଇଥିଲା। ଆଦିବାସୀ ନୃତ୍ୟ ମଧ୍ୟ ଖୁବ୍ ସୁନ୍ଦର ଭାବେ ପରିବେଷଣ କରାଯାଇଥିଲା। ଆଦିବାସୀ ପରମ୍ପରାକୁ ବଜାୟ ରଖି ଲୋକମାନେ ନୃତ୍ୟ ପରିବେଷଣ କରିଥିଲେ। ଅନେକ ଲୋକ ଏହା ଉପୋଭୋଗ କରିଥିଲେ। ସତେ ଯେମିତି ଲାଗୁଥିଲା ଗୋଟେ ପରିବାର। ଏକ ମନ ଏକ ପ୍ରାଣରେ ସେମାନେ ଏକଜୁଟ ହୋଇ ସେଇ ପ୍ରାଚୀନ ପରମ୍ପରାକୁ ବଜାୟ ରଖିବା ପାଇଁ ସେମାନେ ନାଚି ଉଠିଥିଲେ ଏକ ଲୟ ଆଉ ଏକ ତାଳରେ। ଖୁବ୍ ସୁନ୍ଦର ଥିଲା ସେ ଦୃଶ୍ୟ। କମିଟିର ମେମ୍ବରମାନେ ଖୁବ୍ ସୁନ୍ଦର ଭାବେ କାର୍ଯ୍ୟ ତୁଲାଇଥିଲେ। କମିଟି ମେମ୍ବରମାନଙ୍କୁ ଆମ ଅନୁଧ୍ୟାନ ଟିମ୍ ଭେଟି ତାଙ୍କୁ ମାଗେ ପର୍ବର ବୈଶିଷ୍ଟ୍ୟତା ବିଷୟରେ ପଚାରିଥିଲା। ସେମାନେ ସମସ୍ତେ ପ୍ରାଚୀନ ଲୋକକଥାର ବିବରଣୀ ଉପସ୍ଥାପନା କରିଥିଲେ। କମିଟି ସଦସ୍ୟମାନଙ୍କ ମଧ୍ୟରେ ଥିଲେ କିସ୍ମତ ମୁଣ୍ଡା, କାର୍ତ୍ତିକ ମୁଣ୍ଡା, ମନୋଜ ମୁଣ୍ଡା, ପୁରୁଷୋତ୍ତମ ମୁଣ୍ଡା, ଲିଟୁ ମୁଣ୍ଡା, ସିଦ୍ଧାର୍ଥ ମୁଣ୍ଡା, ଚାନ୍ଦମଣି ମୁଣ୍ଡା, ପ୍ରଭାତୀ ମାଝୀ, ସୁମିତ୍ରା ମୁଣ୍ଡା, ମଞ୍ଜୁ ମୁଣ୍ଡା, ହରିଶ କଣ୍ଡିଆନ ଏବଂ କରନ୍ ମୁଣ୍ଡା। କେନ୍ଦୁଝରରୁ ସିଟି ରିପୋର୍ଟର ସୁକୁମାର ପାଣିଗ୍ରାହୀ, ଅନୁଧ୍ୟାନ ଟିଭି।
ପରିଚୟଟା ଟିକେ ଦେବେ।
ଆଜ୍ଞା, ମୁଁ ହରିଶ୍ଚନ୍ଦ୍ର କାଣ୍ଡିଆନ କହୁଛି, ସିଲୁଆ ମାଗେ ପରବ କମିଟି ତରଫରୁ। ଆଉ ଆମର ମାଗେ ପରବ।
ଏଇ ଯୋଉ ପର୍ବଟା ହଉଛି, ଏଇ ପର୍ବଟାର ନାଁ କ'ଣ ଆଉ ଏହାର ବୈଶିଷ୍ଟ୍ୟତା କ'ଣ?
ପର୍ବ ହେଉଛି ଆମର ମାଗେ ପରବ।
ମାଘେ ପର୍ବ, ଆଜ୍ଞା।
ପର୍ବ ହେଉଛି ଆମର ମାଗେ ପରବ, ଯାହାକି ଆମର ପୂର୍ବପୁରୁଷରୁ ପୂର୍ବପୁରୁଷମାନେ ଅନେକ ଜାଗାରେ, ଅଲଗା ଅଲଗା ଜାଗାରେ ସବୁ ରହିଥିଲେ। ଧୀରେ ଧୀରେ ପରିବାର ବଢ଼ିବାରୁ ଧୀରେ ଧୀରେ ସେମାନେ ଅଲଗା ଅଲଗା ଜାଗାକୁ ଚାଲିଗଲେ। ସେମାନେ ପୂଜା ପାଠ ଯେଉଁଠି ଗଲେ ଭଲ, ଆମର ଯେମିତିକି ଗୋଟେ ନୂଆ ଜାଗା, ଯେଉଁଠି ଜଙ୍ଗଲ ଏରିଆ କିମ୍ବା ଗୋଟେ ପାହାଡ଼ ପର୍ବତ ଏରିଆରେ ଯେଉଁଠି ସିଲେକ୍ସନ୍ କଲେ, ସେଇ ଜାଗାରେ ଗୋଟେ କୁକୁଡ଼ା, ଦୁଇଟା କୁକୁଡ଼ା ପୂଜା କଲେ, ମାଣେ ଆମର ଧାନ ପୂଜା କଲେ, ଯେଉଁଠିକି ଧାନ ଆମର ଯେଉଁଟାକି ନଷ୍ଟ ନହେଲା, କୁକୁଡ଼ା ନ ମଲା। ପୂଜା କରିକି ଯେଉଁ ଛାଡ଼ିଥିଲେ ଦୁଇଟା କୁକୁଡ଼ା, ସେ କୁକୁଡ଼ା ଆମର ଜୀବିତ ଅବସ୍ଥାରେ ରହିଲେ। ଆଉ ସେ ଜାଗାକୁ ବାଛିଲେ, ପ୍ରକୃତରେ ଏ ଦୁଇଟା କୁକୁଡ଼ା ଜୀବିତ ଅଛନ୍ତି ମାନେ ଏ ଏରିଆ ଆମ ପାଇଁ ସେଫ୍ଟି ଆଉ ଭଲ ବୋଲି ବାଛିଲେ। ତେଣୁ ସେ ଏରିଆକୁ ନିଜର ଗାଁ ଘର କରିକି ସମସ୍ତେ ରହିଲେ। ଧୀରେ ଧୀରେ ସେ ଏରିଆରେ ସେଇ ପରମ୍ପରା, ସେଇ ପୂଜା, ଯେଉଁଟାକି କୁକୁଡ଼ା ପୂଜା କରି, ଧାନ ପୂଜା କରିକି ଯାହା ରହିଲେ ରଖିଲେ, ସେଇ ଧାନ ଆଉ କୁକୁଡ଼ା ଜୀବିତ ଅବସ୍ଥାରେ ରହିଲେ। ଦୁଇଟା କୁକୁଡ଼ା ପୂଜା ହେଉଥିଲା, ସେ କୁକୁଡ଼ା ଦୁଇଟା ଜୀବିତ ରହିଲେ, ମାନେ ସେମାନେ ସେଇ ହୃଦୟକୁ ନେଲେ ଯେ ଏଇ ଜାଗାରେ ଆମେ ସେଫ୍ଟିରେ ରହିବା, ଭଲ ରହିବା, ଜୀବିତ ରହିବା।
ଆଜ୍ଞା ଆଜ୍ଞା
ତେଣୁ ସେଇ ଜାଗାକୁ ବାଛିଲେ ସେମାନେ। ଆଉ ସେଇଦିନର ପୂଜାଟାକୁ ଗୋଟିଏ ବର୍ଷ ପରେ ସେମାନେ କହିଲେ ଯେ ଆମର ଏଇଟା ହେଉଛି ଭଲ ଜାଗା, ସେଫ୍ଟି ଜାଗା କହିକି ସେଇ ଦିନର ପୂଜାଟାକୁ ବର୍ଷକୁ ବର୍ଷ ମନେ ପକାଇବା ପାଇଁ ପୂର୍ବପୁରୁଷକୁ, ଆଉ ସେଇ ଦିନର ଦିନଟାକୁ ମନେ ପକାଇବା ପାଇଁ ଏଇ ପର୍ବଟା ଯାହା ପାଳନ କଲେ, ଗୋଟେ ସେଇଟାକୁ ମାଗେ ପରବ ନାମରେ ନାମିତ କଲେ।
ଏଇ ପର୍ବଟା ପାଳନ ଆଜ୍ଞା, ଧନ୍ୟବାଦ।